Better education, better life.
Om update YouTube ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଦର୍ଶକ ବନ୍ଧୁ, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି ତା ବିଷୟରେ ଆଜି ଆଲୋଚନା କରିବା। କ'ଣ ସେଇ ନିଯୁକ୍ତି ସୁଯୋଗ ରହିଛି, କିପରି ଆମେ ଆବେଦନ କରିବା, କ'ଣ ସବୁ ପ୍ରୋସିଜର ରହିଛି, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି ମୋର ଏଇ ଭିଡ଼ିଓରେ। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣଙ୍କୁ କିଛି ଆକର୍ଷଣୀୟ ପୁରସ୍କାର ପାଇବାର ସୁଯୋଗ ରହିଛି। ଏଥିରେ ଭାଗ ନେବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ଦରକାର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଥିବା ଦରକାର ଏବଂ ଗୋଟେ ଗୋଟେ ଲାଇକ୍ ଦେଇଥିବା ଦରକାର। ଦର୍ଶକ ବନ୍ଧୁ, ଏ ଯେଉଁ ନିଯୁକ୍ତି ସୁଯୋଗ ଆସିଛି ଏବଂ ଆମର ଯେଉଁ ପ୍ରାଇଜ୍ ରହିଛି ତା ବିଷୟରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ସୂଚନା ଦେବୁ। ଆପଣଙ୍କ କ'ଣ ସବୁ ଆମର ପ୍ରାଇଜ୍ ରହିଛି ତାହା ମଧ୍ୟ ଦେଖେଇବୁ। ଆପଣ ଯେଉଁ କୋଶ୍ଚିନ୍ ପଚରାଯିବ, ସେ କୋଶ୍ଚିନ୍ କେବଳ ଏଇ ଭିଡ଼ିଓରେ ହିଁ ଆସିବ। ତ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ କୋଶ୍ଚିନ୍ ଆନ୍ସର୍ ଜାଣିବା ପାଇଁ। ଏବଂ ପ୍ରାଇଜ୍ ଆପଣମାନଙ୍କ ଘୋଷଣା କରାଯିବ 2/2/2019ରେ ଆପଣଙ୍କର ଘୋଷଣା କରାଯିବ। ତ ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ, ଗୋଟେ ଗୋଟେ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ ଏବଂ ପ୍ରାଇଜ୍ ଜିତନ୍ତୁ। ତ ଆଜି ଯେଉଁ ପ୍ରାଇଜ୍ ରହିଛି, ଆମେ ସେ ପ୍ରଥମେ ପ୍ରାଇଜ୍କୁ ଦେଖିନେବା। ପ୍ରଥମେ କ'ଣ ସେ ପ୍ରାଇଜ୍ ରହିଛି ଏବଂ କ'ଣ ସବୁ ପ୍ରୋସିଜର୍ ରହିଛି ଆମର ଯେଉଁ ଆମେ ଆପ୍ଲାଏ କରିବା, ଆବେଦନ କରିବା। ଦେଖନ୍ତୁ, ଆପଣଙ୍କର ପ୍ରଥମ ଯେଉଁ ପ୍ରାଇଜ୍ ରହିଛି ସେ ପ୍ରାଇଜ୍କୁ ପ୍ରଥମେ ଦେଖିନିଅନ୍ତୁ ଆପଣମାନେ। ଏସବୁ ପ୍ରାଇଜ୍ ଆପଣଙ୍କର ରହିଛି। ଆପଣ କେବଳ କମେଣ୍ଟ ବକ୍ସରେ କମେଣ୍ଟ ଆପଣଙ୍କର ଉତ୍ତର ଆପଣ ଜଲ୍ଦି ଜଲ୍ଦି ଦେବାକୁ ପଡ଼ିବ ଏବଂ ଆପଣ ଶୀଘ୍ର ଶୀଘ୍ର ଦିଅନ୍ତୁ। ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି ତା ବିଷୟରେ ଆଜି ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ସେଣ୍ଟ୍ରାଲ ରେଲୱେରେ ଆପଣଙ୍କର ନିଯୁକ୍ତି ସୁଯୋଗ ଆସିଛି। ଏଠି ଆପଣଙ୍କର ପୋଷ୍ଟ ଖାଲି ଅଛି। ପୋଷ୍ଟ ରହିଛି data entry operator, executive assistant, digital office assistant। ଏବଂ ଆପଣଙ୍କର ଏଠି ଭ୍ୟାକେନ୍ସି କଥା ଦେଖିବା, ଭ୍ୟାକେନ୍ସି ଆପଣଙ୍କର 78ଟି ରହିଛି। ଆଉ ଥରେ କହି ରଖିବାକୁ ଚାହିଁବି, 78ଟି ଭ୍ୟାକେନ୍ସି ଆପଣଙ୍କର ରହିଛି। ଅନରିଜର୍ଭ ପାଇଁ ରହିଛି 39ଟି ଏବଂ SC ପାଇଁ ରହିଛି 12ଟି, ST ପାଇଁ ରହିଛି 6ଟି ଏବଂ OBC ପାଇଁ ରହିଛି 21ଟି। ଟୋଟାଲ ଉପରେ ଆପଣଙ୍କର 78ଟି ରହିଛି ପୋଷ୍ଟ। ଏବଂ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବା, କ୍ୱାଲିଫିକେସନ୍ ଆପଣଙ୍କର graduation in computer application information technology କିମ୍ବା କମ୍ପ୍ୟୁଟର ସାଇନ୍ସ, ଯାହାକୁ ଆପଣମାନେ ବୁଝିପାରିବେ ଯେ ଗ୍ରାଜୁଏସନ୍ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମାନେ BCA। ଆପଣ BCA କରିଥିବା ଦରକାର ଏବଂ ଆପଣମାନେ ଇନଫର୍ମେସନ୍ ଟେକ୍ନୋଲୋଜିରେ ଗ୍ରାଜୁଏସନ୍ କରିଥିବା ଦରକାର ଏବଂ କମ୍ପ୍ୟୁଟର ସାଇନ୍ସ, ଯାହାକୁ ଆପଣ BSc କହୁଛନ୍ତି, BSc computer ସାଇନ୍ସରେ କରିଥିବା ଦରକାର। ତ ଏଜ୍ ଯଦି ଦେଖିବା, ଏଜ୍ ଲିମିଟ୍ ଆପଣଙ୍କର ଯେଉଁ ରହିଛି, ଏଜ୍ ଲିମିଟ୍ ଆପଣଙ୍କ କଥା ଦେଖିବା, ଏଜ୍ ଲିମିଟ୍ ଆପଣଙ୍କର ଯେଉଁ ରହିଛି ନା ଅନରିଜର୍ଭ ପିଲାମାନଙ୍କ ପାଇଁ 30 ବର୍ଷ, OBC ପିଲାମାନଙ୍କ ପାଇଁ 33 ବର୍ଷ, SC ST ପିଲାମାନଙ୍କ ପାଇଁ 35 ବର୍ଷ ଏଜ୍ ଲିମିଟ୍ ରହିଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ଏବଂ ଆପଣଙ୍କର PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ଇୟର୍ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏଥିରେ। ତ ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଅଫ୍ ଏନଗେଜମେଣ୍ଟ ଏସବୁ ରହିଛି ଏବଂ ଆପଣଙ୍କର ଜେନେରାଲ କଣ୍ଡିସନ୍ କ'ଣ ସବୁ ରହିଛି, ଏସବୁ PDFକୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ ଏବଂ ପଢ଼ି ନିଅନ୍ତୁ ଭଲସେ। ତ ଏସବୁ ପ୍ରୋସିଜର୍ ଆପଣଙ୍କର ରହିଛି। ଏଠି ମୁଁ କହି ରଖିବାକୁ ଚାହିଁବି, ଆପଣ କେବଳ ସ୍ପିଡ଼ ପୋଷ୍ଟ ଏଠି ଆବେଦନ କରିବେ, ସ୍ପିଡ଼ ପୋଷ୍ଟରେ ଆପଣ ଆପ୍ଲାଏ କରିବେ। ଏବଂ ସେ ଯେଉଁ ଫର୍ମ ରହିଛି, ସେ ଫର୍ମ ମଧ୍ୟ ମୁଁ ଦେଖେଇ ନେବି ଆପଣଙ୍କୁ ପ୍ରଥମେ। ଏବଂ ସେ ଫର୍ମ ସବୁ କ'ଣ କ'ଣ ରହିଛି ତାର ପୁରା ଡିଟେଲ୍ସ, ଆପଣ କ'ଣ କ'ଣ ଆଟାଚମେଣ୍ଟ କରିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେଖେଇବି। ଏବଂ ଆପଣଙ୍କର ସାଲାରୀ କଥା ଦେଖିବା, ସାଲାରୀ ଆପଣଙ୍କୁ 21,600 ଟଙ୍କା ମିଳିବ ଏବଂ ପର୍ ମନ୍ଥ ଆପଣଙ୍କର ରହିବ 21,600। ଏବଂ ଆପଣ କେମିତି ଆପ୍ଲାଏ କରିବେ ତାର ମଧ୍ୟ ପ୍ରୋସିଜର୍ ରହିଛି। ଏବଂ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଛି ଆଡ୍ରେସ୍, ଅଫିସ୍ ଆପଣଙ୍କ ଆଡ୍ରେସ୍ ରହିଛି ଦ ଡିଭିଜନାଲ ରେଲୱେ ମ୍ୟାନେଜର, ଆପଣଙ୍କର ଅଫିସ୍ ସେକେଣ୍ଡ ଫ୍ଲୋର୍ ଆନେକ୍ସ। ତ ଏଇ ଯେଉଁ ମୁମ୍ବାଇ, ଆପଣଙ୍କର ମୁମ୍ବାଇ ଲୋକେସନ୍, ଆପଣଙ୍କ ଜବ୍ ଲୋକେସନ୍ ରହିଛି ମୁମ୍ବାଇରେ। ତ ଆପଣ ସେ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିବେ। ଏବଂ ଆପଣଙ୍କର ଫର୍ମର ଯେଉଁ ରହିଛି, ଦେଖନ୍ତୁ, ଏ ଫର୍ମକୁ ଆପଣ ପୁରା ଫିଲ୍ଅପ୍ କରନ୍ତୁ। ଯାହା ବି ଡକ୍ୟୁମେଣ୍ଟ ମାଗିଛି ସେଇଟା ଫିଲ୍ଅପ୍ କରନ୍ତୁ। ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମଧ୍ୟ ଦେଇପାରିବେ। ଏବଂ ଆଡ୍ରେସ୍ ଆପଣଙ୍କୁ ଦେଖେଇବି ପ୍ରଥମେ, ସେ ଯେଉଁ ପୁରା ଫାଷ୍ଟକୁ ଆମେ ବର୍ତ୍ତମାନ ନେଇଯିବୁ ଆପଣମାନଙ୍କୁ। ପୁରା ଡିଟେଲ୍ସ ଜାଣନ୍ତୁ, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଆନ୍ତୁ ଏବଂ ଏ PDFକୁ ଡାଉନଲୋଡ଼୍ କରନ୍ତୁ। ଦେଖନ୍ତୁ, ଯେକୌଣସି ଜବ୍ ଆସୁଛି ତାକୁ ଇନକ୍ୱାରି କରନ୍ତୁ, PDFକୁ ଡାଉନଲୋଡ଼୍ କରନ୍ତୁ। ଏଥିରେ କୌଣସି ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବନି, ଡାଇରେକ୍ଟ ଆପଣ ଆପ୍ଲାଏ କରିବେ, ତ ଆବେଦନ କରିବେ। ସ୍ପିଡ଼ ପୋଷ୍ଟ ଆପଣ କାଲି ପଠାଇବାର ଅଛି। ଏଇ ଯେଉଁ ଆଡ୍ରେସ୍ ଆମେ ମେନସନ୍ କରୁଛୁ, ସେ ଆଡ୍ରେସ୍ ଆପଣ ସ୍ପିଡ଼ ପୋଷ୍ଟରେ ପଠାଇବେ। ଆଜିର ଯେଉଁ କୋଶ୍ଚିନ୍ ରହିଛି ତା ବିଷୟରେ ଆମେ ଆଜି ଆଲୋଚନା କରିନେବା। ଦେଖନ୍ତୁ, ଆଜିର ନିଯୁକ୍ତି ସୁଯୋଗ କେତେ ପୋଷ୍ଟ ଖାଲି ଅଛି। ଆପଣ ଯେଉଁ ସେଣ୍ଟ୍ରାଲ ରେଲୱେରେ ଆପଣଙ୍କ ନିଯୁକ୍ତି ସୁଯୋଗ ଆସିଛି, କେତେ ପୋଷ୍ଟ ସେଥିରେ ଖାଲି ଅଛି? ଆପଣଙ୍କର 1 ରହିବ 58, 2ରେ ରହିବ 88, 3 ରହିବ 79 ଏବଂ 4 ରହିବ 78। ତ ଆପଣଙ୍କ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ସବୁଦିନ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଏବଂ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।